ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ କରିବେ ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ।
ଦିଲ୍ଲୀ ସରକାରଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ଦିଲ୍ଲୀ ବିଧାନସଭାର ରହିଛି ଆଇନ ପ୍ରଣୟନ କ୍ଷମତା। ନିର୍ବାଚିତ ସରକାରଙ୍କ ପାଖରେ ରହିବ ପ୍ରଶାସନିକ ଅଧିକାର। ସରକାରଙ୍କ ପରାମର୍ଶ ନେଇ କାମ କରିବେ ଉପରାଜ୍ୟପାଳ।
ଉଦ୍ଧବ ବନାମ ସିନ୍ଦେ ମାମଲାରେ ସୁପ୍ରିମ ରାୟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହିବେ ଏକନାଥ ସିନ୍ଦେ। ଫ୍ଲୋର ଟେଷ୍ଟ ସାମ୍ନା ନ କରି ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ, ନହେଲେ ରହିଥାନ୍ତା ସରକାର। ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କ ଉପରେ ନିଷ୍ପତ୍ତି ନେବେ ବାଚସ୍ପତି।
ଝାରସୁଗୁଡ଼ା ଉପନିର୍ବାଚନ ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ପହରା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ଝାରସୁଗୁଡ଼ାରେ 79.21% ମତଦାନ। 13 ତାରିଖରେ ଭୋଟ ଗଣତି। ଝାରସୁଗୁଡ଼ାର ଜନାଦେଶ ନିଜ ନିଜ ସପକ୍ଷରେ ଯିବା ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି।
ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ବାତ୍ୟା ମୋକା। ରାତି ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା। 14 ତାରିଖ ସୁଦ୍ଧା ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ପାଇଁ ନାହିଁ ବିପଦ, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କବାଣୀ।
ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Bhubaneswar, Keonjhar, ଯୋଡ଼ାରେ 10ଟି ଠିକଣାରେ ଚଢ଼ାଉ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରେଡ୍। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ସହ ବ୍ୟବସାୟୀ ନେଣଦେଣକୁ ନେଇ ଛାନଭିନ୍।